ବାତ୍ୟାକୁ ନେଇ ବୟାନବାଜି କରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କର ବାର୍ତ୍ତାକୁ ଶୁଣନ୍ତୁ। ଛାନିଆ କଲାଣି ଦାନା, ବିରୋଧୀ ଦଳ ନେତା ନବୀନ ଦେଲେ ଏଭଳି ବାର୍ତ୍ତା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବୁଧବାର ଦିନ ଯାହାକି ବାତ୍ୟାର ରୂପ ନେଇସାରିଛି। ଏବେ ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଉପକୂଳ ମୁହାଁ ହୋଇଛି। ତେବେ ଏହାକୁ ନେଇ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କର ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟାକୁ ନେଇ ଭୟ କରନ୍ତୁ ନାହିଁ, ସଜାଗ ରହିଯାଆନ୍ତୁ। ପୂର୍ବରୁ ଅନେକ ଥର ବାତ୍ୟା ଆସିଛି, ଆମେ ଏହାକୁ ଦୃଢ଼ତାର ସହିତ ମୁକାବିଲା କରିଛେ। ସବୁ ବାତ୍ୟା ପରି ଏଥର ମଧ୍ୟ ସୁରକ୍ଷିତ ରହିବା ଲାଗି ସମସ୍ତ ପଦକ୍ଷେପ ଗ୍ରହଣ କରିବା। ସମସ୍ତେ ପ୍ରଶାସନ ସହଯୋଗ କରନ୍ତୁ, ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ସହିତ ରୁହନ୍ତୁ। କହି ରଖୁଛୁ, 1999 ମହାବାତ୍ୟା ପରଠାରୁ ଓଡ଼ିଶା ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି। ହେଲେ ସବୁଗୁଡ଼ିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ସରକାର ସଠିକ୍ ଭାବରେ ମୁକାବିଲା କରିଥିଲେ। ଏଣୁ ଚଳିତ ଥର ମୋହନ ମାଝୀ ସରକାରଙ୍କ ପାଇଁ ବାତ୍ୟା ଦାନା ମୁକାବିଲା ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। Bureau report, Odisha info.